ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ଫ୍ରେଣ୍ଡସ୍, ଆଜିର ଦିନଟି ମୋର କେମିତି କଟିଲା, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ହଁ।
ଅରୁଆ ଭାତ ମୁଁ ଏଠି ବସେଇଛି। ମୋର ଭାତ ହେଇସାରିଲାଣି, ମୁଁ ଏବେ ଯାଉଛି ଭାତ ଗାଳିବି। ତାପରେ ଏଠି ଡାଲମା ବସିଛି, ଡାଲମାରେ ଦେଖିବି କ'ଣ ହେଲା ନା ନାହିଁ। ତାପରେ ଏଠି ପଇଡ଼ କରା ହେଇକି ରଖାହେଇଛି। ଡାଲମାରେ ପଇଡ଼ ପଡ଼ିବ। ଡାଲମାରେ ପଇଡ଼ ପଡ଼ିଲେ ଡାଲମାଟା ଟେଷ୍ଟି ହୁଏ। ତ ଏବେ ଚାଲନ୍ତୁ ଯେ ଭାତ ଗାଳିବା। ନେଇଛି ଫୁଟଣ, ଜିରା, ଶୁଖିଲା ଲଙ୍କା। ଏବେ ରେଡ଼ି ହେଇଗଲା ଆମର ଛୁଙ୍କ କରିବା ପାଇଁ। ଘିଅ ସବୁ ବସି ଯାଉଛି ଶୀତ, ଅତିରିକ୍ତ ଶୀତ ଯେଉଁ ପଡ଼ୁଛି ନା, ସେଥିପାଇଁ ଘିଅ ସବୁ ବସି ଯାଉଛି। ଟମାଟୋ ପକାଇବା। ମୁଁ ଆଦେହରେ ପକାଉଛି ହଳଦୀ ଗୁଣ୍ଡ। ପକେଇଥାନ୍ତେ ଇଏ ଅଦା ମନେ।
ଅଦା ପକା, ଅଦା ପକା।
ଅଦା ଆଉ ପକେଇବି?
ଅଦା ନ କଲେ ଟେଷ୍ଟ କମିଯିବ।
ଡାଲମାରେ ବି ପକେଇବି। ଲୁଣିଆ ହେଇଯିବ, କାହିଁକିନା ଇଏ ଟାଟା ଲୁଣଟା ମୋତେ ଯାଏ କାଟି ଆସେନି, ସେ ଲୁଣିଆ ହେଇଯାଉଛି ଅଧିକ। ଆମେ ଏଥିରେ ଗୁଡ଼ ପକେଇବା। ହେଇଯିବ।
ହୁଁ।
ମୂଳରୁ କଷିଲା ପରେ ତାପରେ ପାଣି ଦେବା, ଗୁଡ଼ ପାଣି। ତାପରେ ପିଆଜ ପକାଉଛି, କଟା ହେଇକି ରଖିଥିଲି। ଖଜୁରୀ କୋଳି ପକାଉଛି ଅଳ୍ପ ନା, ଯେହେତୁ ଗୁଡ଼ରେ ପାଣି ବାହାରିଛି, ଟିକେ ସମୟ ଛାଡ଼ିଦେବା, ପକେଇବା। ଆଉ ଆମର ଚଟଣି ପତ୍ର, ଧନିଆ ପତ୍ର ଆସିଥିଲା ମାର୍କେଟରୁ, ହାଟ ହେଇଥିଲା ଆମର। ଆଉ ଧନିଆ ପତ୍ର ପୁରା ଶୁଖିଗଲାଣି, ଶୁଖି ଶୁଖି ଆସୁଛି, ସେଥିପାଇଁ ଆଜି ତାକୁ ଚଟଣି କରିଦେବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭାବିଥିଲି ଧନିଆ ପତ୍ର ଶୁଖି ଯାଇଥିବ ବୋଲି, କିନ୍ତୁ ଧନିଆ ପତ୍ର ଆମର 4 ଦିନ ହେଲାଣି ଆସିଥିଲା, ତଥାପି ଏଠି ଦେଖନ୍ତୁ ପୁରା ଧନିଆ ପତ୍ର ପୁରା ଫ୍ରେଶ୍ କରି ଦେଖାଯାଉଛି। ଆଉ ଏମିତି ଫ୍ରେଶ୍ ରହିବାର କାରଣ ହେଉଛି କାହିଁକିନା ମୁଁ ଆକୁ ଦେଖନ୍ତୁ, ଏଠି ମୁଁ ଗୋଟେ ପେପର୍ ନେଇଥିଲି। ପେପର୍ ସାହାଯ୍ୟରେ ମୁଁ ଆକୁ ଭଲସେ କଭର୍ କରିକି ଗୋଟେ ଏୟାରଟାଇଟ୍ କଣ୍ଟେନର୍ରେ ଆକୁ ରଖିଥିଲି, ଯାହାଦ୍ୱାରା କି ଏମିତି ରଖିବା ଦ୍ୱାରା ଧନିଆ ପତ୍ରଟି ଆମର ଜମା ଝାଉଁଳିବନି।
କୋଉଠି ରଖିଥିଲ? ଫ୍ରିଜରେ ରଖିଥିଲ କହୁନ।
ଏୟାରଟାଇଟ୍ କଣ୍ଟେନର୍ ପୁରେଇ ଆପଣମାନେ ଆକୁ ଫ୍ରିଜ୍ରେ ରଖିବେ। ମୁଁ ବି ଆକୁ ଫ୍ରିଜ୍ରେ ରଖିଥିଲି। ଏମିତି କରିବା ଦ୍ୱାରା ଧନିଆ ପତ୍ର ଜମା ବି ଝାଉଁଳିବନି। ଆପଣ ଚାହିଁଲେ 8 ଦିନ 10 ଦିନ ପର୍ଯ୍ୟନ୍ତ ବି ଇଏ ସତେଜ ରହିବ।
ଦେଖୁନ।
ଦେଖନ୍ତୁ, ଭାଜିକିରି ରଖିଥିଲି ଲଙ୍କା ଭଜା ଗୁଣ୍ଡ ହେଇଛି, କାହିଁକିନା ଆମ ଘରେ ସବୁବେଳେ ପାଇଁ ରାଗ ଖାଆନ୍ତି ବୋଲି ସେଥିପାଇଁ ମୁଁ ଲଙ୍କା ଗୁଣ୍ଡଟା କିନ୍ତୁ ଆମ ଘରେ ସବୁବେଳେ ପାଇଁ ଆଭେଲେବୁଲ୍ ସବା। ସେଥିପାଇଁ ରାଗ ଦିନେ ଯଦି ନହେବ ମାନେ ମୁଣ୍ଡ ଖରାପ କରିଦେବେ, ରାଗ ନାହିଁ, ରାଗ ନାହିଁ, ରାଗ ନାହିଁ। ସେଥିପାଇଁ ଲଙ୍କା ଗୁଣ୍ଡ କରି ରଖିଥିଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ଯଦି ମୁଁ ଡବାରେ ପୂରେଇକି ନ ରଖିବି, ତା ସ୍ମେଲ୍ ସବୁ ଉଡ଼ିଯିବ। ସେଥିପାଇଁ ମୁଁ ସବୁବେଳେ ଲଙ୍କା ଗୁଣ୍ଡ ଆମର ଘରେ ସବୁବେଳେ ତିଆରି ହେବ ଆଉ ଡବାରେ ରଖିବ, ପୁରା ରଖାହେବ। ଜିରା ଲଙ୍କାଟା ମିଶେଇକି ରହିଲେ ତାର ଟେଷ୍ଟଟା ଭଲ ଲାଗେ। ଆଉ ବୋଉ ଆମର ରାଗ ଜମା ଖାଆନ୍ତିନି, ସେଥିପାଇଁ ଆମର ଡାଲମାରେ ବେଶୀ ରାଗ ପଡ଼େନି। ଯାହା ଜିରା ଗୁଣ୍ଡ ଟିକେ ପଡ଼ିବ। ଆଉ ରାଗ ଯିଏ ଖାଇବେ ତାଙ୍କର ପକେଇକି ଖାଆନ୍ତି। ବହୁତ ରାଗ ଖାଇବେନି ନା, ଟିକେ ଯଦି ରାଗ ହେଇଯିବ ଶୋଇଯିବେ। ଫ୍ରେଣ୍ଡସ୍, ଏବେ ଆମ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଯାଉଛି, ମାନେ ଘର ଲୋକ ଖାଇବାକୁ ମୁଁ ଦେଇସାରିଲିଣି। ଆଉ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି, ଭାଇ ଆସିଲେ ଖାଇବେ। ଏବେ ମୁଁ ଯାଉଛି ଖାଇବି। ଏତେ ମାନେ କ'ଣ କହିବାକୁ ଚାହୁଁଛ କୁହ, କୁହ ତୁମେ ମାନେ।
ଆମେ କିଛି କହିବାକୁ ଚାହୁଁନୁ।
ତମେ କିଛି ଚାହୁଁନ? ତମେ କିଛି ଚାହୁଁଛ? ତମେ ଖାଲି ହସି ଜାଣିଛ ନା?
ଖାଲି ହସି ଜାଣିଛ।
ଧନ, ଏ ଧନ, ଧନ କିରେ, କଣ କି, କଣ କି ଧନ, ଧନ କଣ କି? ଏ ଧନ କି, ଧନ ମୁଆ, ଧନ ଟିକେ ହସିଦେଲ, ଧନ ଟିକେ ହସି, ଧନ ଟିକେ ହସି। ଏ ତମ ଦିଦି କେମିତି ହସୁଛନ୍ତି ଦାନ୍ତ ଦେଖେଇକି? ତମେ ବି ଟିକେ ହସି। ଡୁଡି।